ପାର୍ବଣର ଋତୁ, ଚାରିଆଡ଼େ ପୂଜା ପାଉଛନ୍ତି ମା କାଳୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼କୁମାରୀ ଗାଁ ପୂଜା ମଣ୍ଡପର ପୂଜା ଟିକେ ସ୍ୱତନ୍ତ୍ର। ଏଠାରେ 10 ଦିନ ଧରି ପୂଜା ପାଆନ୍ତି ମା। ଏଠାକାର ବିଶେଷତ୍ୱ ହେଲା ବିଶାଳକାୟ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 52 ଗୋଟି ବେଙ୍ଗଲୀ ଗାଁ ରହିଥିବା ବେଳେ ପ୍ରତି ଗାଁରେ ମା କାଳୀଙ୍କର ପୂଜା ହୋଇଥାଏ। କିନ୍ତୁ ଏହି ଅବସରରେ ଉମରକୋଟ ବଡ଼କୁମାରୀ ବଙ୍ଗୀୟ ଗ୍ରାମର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରାୟ 45 ଫୁଟ ଉଚ୍ଚତାର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ପ୍ରତିବର୍ଷ ଗାଁରେ କାଳୀପୂଜା ହୋଇଥାଏ, କିନ୍ତୁ ଚଳିତ ବର୍ଷ 60 ବର୍ଷ ପୂର୍ତ୍ତି ଅବସରରେ 45 ଫୁଟ ଉଚ୍ଚତାର କାଳୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପୂଜାର ଅନ୍ୟ ଏକ ସ୍ୱତନ୍ତ୍ରତା ହେଲା, ଏଠାରେ 10 ଦିନ ଧରି ମାଙ୍କୁ ପୂଜା କରାଯାଇଥାଏ। ବଡ଼କୁମାରୀ ଗାଁରେ ବଙ୍ଗୀୟ ଓ ଅଧିବାସୀ ଲୋକ ବସବାସ କରନ୍ତି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାଇଚାରା ପରମ୍ପରା ସହ ରୀତିନୀତି ମୁତାବକ ପୂଜା ହୁଏ। ଦୀପ ପ୍ରଜ୍ୱଳନ ସହ ଝୁଣା ଆଳତିର ଖେଳ ବି ହୋଇଥାଏ ଏବଂ ବିସର୍ଜନ ପୂର୍ବରୁ ସିନ୍ଦୂର ଖେଳ ବି ହୁଏ।
ପ୍ରଥମ ଥର ପାଇଁ 45 ଫୁଟର ମୂର୍ତ୍ତି କରାହେଇଛି। ଆଉ ଆପଣ ଦେଖିପାରୁଥିବେ କି ବହୁତ ସୁନ୍ଦର ହିସାବରେ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି। ତାହା ସହିତ ବହୁତ ବଡ଼ ମୀନା ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ସେଫ୍ଟିର ବ୍ୟବସ୍ଥା ମଧ୍ୟ ଭଲ ରଖାଯାଇଛି। ଆଉ ବହୁତ ଦୂର ଦୂର ଜାଗାରୁ ବହୁତ ଲୋକ ଆସୁଛନ୍ତି ଏଠି। ଏବେ ଦେଖନ୍ତୁ, ମୋ ହିସାବରେ ତ ଏଇଟା ବୋଧେ ଓଡ଼ିଶାର ପ୍ରଥମ ସ୍ଥାନ ହେବ ଯୋଉଠିକି 45 ଫୁଟର ମୂର୍ତ୍ତି ହେଇଛି। ୟା ପୂର୍ବରୁ ବହୁତ ଜାଗାରେ ପୂଜା ହୁଏ, କିନ୍ତୁ ଛୋଟ ହିସାବରେ ହୁଏ। କିନ୍ତୁ ଆପଣ ଏଠି ନିୟରେଷ୍ଟ ଆମର ଯେଉଁ ଛତିଶଗଡ଼ ଅଛି କି ଆମର ରିଲେଟିଭ୍ ଯିଏ ଅଛନ୍ତି, ଦୂର ଦୂରାନ୍ତରୁ ବହୁତ ଆସୁଛନ୍ତି। ତ ମୀନା ବଜାର ନେଇକି, ଭଲ ଖାଇବା ପିଇବା ନେଇକି, ଆପଣଙ୍କର ବୁଲାବୁଲି ସବୁ ବ୍ୟବସ୍ଥା ବହୁତ କରାହେଇଛି। ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ଆମେ ଏଇଠି ବଡ଼କୁମାରୀ ଆସିଛୁ। ଏଇଠି 45 ଫୁଟର ଯେହେତୁ କାଳୀ ମୂର୍ତ୍ତି ହେଇଛି, ପ୍ରଥମ ଥରକ ଶୁଣିଲୁ ଆଉ ବହୁତ ଖୁସି ବି ଲାଗିଲା। ଲୋକମାନେ ବହୁତ ଭିଡ଼ ହେଇଛନ୍ତି, ମୀନା ବଜାର ଆସିଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ଭଗବାନଙ୍କ ମୂର୍ତ୍ତି ଦେଖିକି ତ ପୁରା ମନ ସନ୍ତୋଷ ଲାଗୁଛି। ଆଉ ପାଖତଟା ସବୁ ଏରିଆ, ମାନେ ଉମରକୋଟ ପାଖାପାଖି ଯେତେକ ଗାଁ ଅଛନ୍ତି, ସବୁ ଲୋକ, ପ୍ରାୟ ସବୁ ଲୋକ ଏଠିକୁ ଆସିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଏଠାର ସିଚୁଏସନ, ଏଠାର ମାହୋଲ, ଏଠାର ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗୁଛି।
45 फुट की माँ है और उसके बाद उनका चूड़ा है 6-7 फुट का। सोच लीजिए आप, एक 50 फुट, 51 फुट, 52 फुट ऐसा होगा माँ का हाइट। और हर साल यहाँ पूजा होता है, बाकी इस साल भव्य आकार में है। और यहाँ पे मेला वगैरह भी बैठा हुआ है, आप लोग देख रहे हैं। और हम हर रोज़ सुबह आते हैं, माँ को फल वगैरह का निवेदन करते हैं, भोग वगैरह लगाते हैं। शाम को आते हैं, शर्करा, शर्करा शरबत, मिठाई वगैरह का निवेदन करते हैं। उसके बाद चंडी वगैरह पाठ करते हैं। और यहाँ पे जो मेला लगा हुआ है, आप लोग खुद पधारे हुए हो, आप लोग खुद देख रहे हैं कितने भक्त का समागम है। बस माँ का कृपा है और गांव वाले का अथक मेहनत और प्रयास है और हर साल ऐसा होते रहे, यही मैं माँ से दुआ करता हूँ।
10 ଦିନ ଧରି ପୂଜା ହେଉଥିବାରୁ ଏହି ପୂଜାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିବାକୁ ଲକ୍ଷ୍ୟ ରଖିଛି ପୂଜା କମିଟି। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ବାହିନୀ ଓ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଏଥିସହ କମିଟି ପକ୍ଷରୁ 100 ଜଣ ସ୍ୱେଚ୍ଛାସେବୀ ଭକ୍ତଙ୍କ ସୁରକ୍ଷା ପାଇଁ କାମ କରିବା ସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ଏବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ଦେଖନ୍ତୁ, ଆମ ଗାଁ ଯେବେଠୁ ସ୍ଥାପିତ ହେଇଛି ବଡ଼କୁମାରୀ 1 ନମ୍ବର, 60 ବର୍ଷ ସେବେଠୁ ଏହି ପୂଜା ଚାଲିଛି। ଏ ବର୍ଷ ହେଉଛି 60ତମ ପୂଜା ଆମର। ଏ 60ତମ ପୂଜା ଆମର, ସେଥିପାଇଁ ଆମେ କିଛି ବିଶେଷ ଆୟୋଜନ କରିବାକୁ ଚେଷ୍ଟା କରିଛୁ। ଏ ହେଉଛି ଆମର ମୂର୍ତ୍ତି, 45 ଫୁଟର ମୂର୍ତ୍ତି। ଆଉ ମୁକୁଟ ଫୁକୁଟ ସହିତ ଆପଣ ଯେଉଁ ଚୂଡ଼ା ଦେଖିବେ, 50 ଫୁଟ ପ୍ରାୟ ହେଇଯିବ। ଆମେ ଭାବୁଛୁ ଏହା ହେଉଛି ଓଡ଼ିଶାର ବର୍ତ୍ତମାନ ବିଖ୍ୟାତ ସବୁଠୁ ବଡ଼ ମୂର୍ତ୍ତି ଭିତରେ ହେବ। ଆଉ ବିଗତ 2 ମାସ ପୂର୍ବରୁ ଆମେ ତିଆରି ପ୍ରସ୍ତୁତି ଆରମ୍ଭ କରିଥିଲୁ। ଆଉ ବିଭିନ୍ନ ମାଲକାନଗିରି ଏବଂ ପାଖାଞ୍ଜୁରାଠରୁ କାରିଗର ଆସିଥିଲେ 20 ଜଣ। ଆଉ ଦୀର୍ଘ 20 ଦିନ ଧରି କାମ କରିକି ଗତ ଗୁରୁବାରରୁ ଆମର ଏ ପୂଜା ଆରମ୍ଭ ହେଲା।
ତେବେ ଏହି ବଡ଼କୁମାରୀ ଗ୍ରାମର ଏହି କାଳୀ ପୂଜା ଓଡ଼ିଶା ପ୍ରସିଦ୍ଧ। ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଛତିଶଗଡ଼, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି ପୂଜା ଦେଖିବାକୁ। ମୀନା ବଜାର ଓ ମେଳା ଲାଗିଥାଏ ଏହି କାଳୀ ପୂଜା ଉତ୍ସବରେ। ଏହି ପୂଜା ମାଧ୍ୟମରେ ସମ୍ପର୍କୀୟମାନଙ୍କ ସହ ମିଳନ ବି ହୁଏ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।